ଏଇ କ'ଣ କରୁଛୁ ତୁ?
ମୁଁ ଆସିଛି କଲରା ତୋଳିବାକୁ।
କଲରା କ'ଣ କରିବୁ?
କଲରା ତୋଳିକି ନେଲେ, ଦେଖିଲି କେତେ ଗୁଡ଼ା କଲରା ହେଇଯାଇଛି। ଆଚ୍ଛା, ତୋଳିକି ନେଲେ କଲରା ଗୋଟା ମସଲା দিয়ে ଭଜା କରିବା।
ହଁ। କେତେ କଲରା ହେଇଛି?
ଭିତରେ ବହୁତ ଗୁଡ଼ା କଲରା ହେଇଛି।
ଆଣେ।
ଦେଖିଲୁ କେତେ ଛୁଆ ଛୁଆ କଲରା ଗୁଡ଼ା ସବୁ ହେଇଛନ୍ତି। ଏଠି ଦିଟା କଲରା।
ହୁଁ, ସୁନ୍ଦର ଲାଗୁଛି ରେ କଲରା।
ହଁ।
ଆଣେ ଦେଖ।
ଦେଖନ୍ତୁ, ଆମର କେତେ ଗୁଡ଼ା ଆଜି କଲରା ତୋଳା ହେଲା। ଆକୁ ଆମେ ନେଇକି ଆଜି କଲରା କେମିତି ଗୋଟା ଭାଜିଆ, ମସଲା ଦେଇକି ଗୋଟା ଭଜା ହୁଏନି, ତାକୁ ଆମେ ଚାଲନ୍ତୁ ଆଜି ଗୋଟା ଭାଜିଆ। ଟିକେ ପାଣି ନେଇଯିବା। ଆକୁ ଏବେ ଆମେ ସିଝେଇ ଦେବା। ପ୍ରେସରରେ ସିଝେଇବା ପରେ କଲରାକୁ ମୁଁ ଏଠି କଡ଼େଇ ଗରମ କରି ଫୁଟଣ ଫୁଟି ସାରିଲା ପରେ ପିଆଜ ପକାଇଦେବା। ହାଲକା ବ୍ରାଉନ୍ ରଙ୍ଗର ହେଇଗଲା ପରେ ଏବେ ଆମେ ମସଲାକୁ ପକାଇଦେବା। ଆମର ମସଲା ରେଡ଼ି ହେଇଯାଇଛି। ଏବେ ମସଲାକୁ କଲରା ଭିତରେ ଭର୍ତ୍ତି କରି ଭାଜିବା ପାଇଁ ନେବା। ଏବେ ଦେଖନ୍ତୁ, ମସଲା ଭରି ସାରିଲିଣି। ଏବେ ଭାଜିବା ପାଇଁ ନେବା ଚାଲନ୍ତୁ। ଏବେ ତାୱା ତାତିଗଲା ପରେ ଟିକେ ତେଲ ପକାଇଦେବା। ପରେ କଲରାକୁ ଭାଜିଦେବା ଏଥର। ହେଲା ହେଲା। ଆସନ୍ତୁ ଖାଇବା କଲରା ଗୋଟା ଭଜା।